Hello everyone, welcome to my YouTube channel Cook with Shivani Lipi. Biryani ଭିତରେ ରାଜା ହେଉଛି ମଟନ୍ ବିରିୟାନୀ। ଟେଷ୍ଟ ବି ଠିକ୍ ସେମିତି, ଆଉ ତାକୁ ବନେଇବାଟା ମଧ୍ୟ ଖାସ୍ ବେଶୀ କଷ୍ଟ ନୁହେଁ। ଟିକେ ଧ୍ୟାନର ସହ ବନେଇଲେ ମଟନ୍ ବିରିୟାନୀକୁ ପୁରା ହାତ ଚାଟି ଚାଟି ଖାଉଥିବେ। ରାଇସ୍ ଆଉ ମଟନ୍ ଦିଟା ଯାକ ପୁରା ନମ୍ବର ୱାନ୍ ମଧ୍ୟ ଲାଗିବ। ତ ଆଉ ବେଶୀ ଡେରି ନ କରିକି ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇ ନେବା ସମସ୍ତଙ୍କର ଫେଭରେଟ୍ ମଟନ୍ ବିରିୟାନୀ। ଆଉ ହଁ, ଏମିତି ସବୁ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ମଟନ୍ ବିରିୟାନୀ ବନେଇବା ପାଇଁ ଏଠି ମୁଁ ଅଧ କେଜି ବଡ଼ ବଡ଼ ପିସ୍ର ମଟନ୍ ନେଇଛି। ତାକୁ ଏବେ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ, 1/4 ଚାମଚର ହଳଦୀ ଗୁଣ୍ଡ ଏବଂ 1/3 ଚାମଚ ଜିରା ଗୁଣ୍ଡ ଦେଇକି ଭଲ ଭାବରେ ଗୋଳି ସାରି ଗୋଟେ ପ୍ରେସର କୁକରରେ 2-3 ଚାମଚ ସୋରିଷ ତେଲ ଦେଇକି ମ୍ୟାରିନେଟେଡ୍ ମଟନକୁ ସେଥିରେ ପକେଇଦେବା ଏବଂ ମଟନଟା ସିଝିବା ପାଇଁ 2ରୁ 3 କପ୍ ପାଣି ଦେଇକି ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି 8ରୁ 9ଟା ସିଟି ଦେଇଦେବା। ସାଧାରଣତଃ ଅଧିକ ମଟନ ପାଇଁ କମ୍ ସିଟି ଏବଂ କମ୍ ମଟନ ସିଝିବା ପାଇଁ ଅଧିକ ସିଟି ଦରକାର ଏବଂ ପ୍ରେସର କୁକର ଯଦି ଛୋଟ ହେଇଥିବ ତ କମ୍ ପ୍ରେସର ଦେଲେ ମଧ୍ୟ ଚଳିବ। ହେଲେ ମୁଁ ବଡ଼ କୁକର ନେଇଛି, ତେଣୁ ମୋତେ 8ଟା ସିଟି ଦେବା ପାଇଁ ପଡ଼ିଲା। ଦେଖିପାରୁଥିବେ, ମଟନଟା ଏବେ ପୁରା ବଢ଼ିଆ ସେ ସିଝି ଯାଇଛି। ଗରମ ଥିବା ଯୋଗୁଁ ମୁଁ ଟିକେ ତାକୁ ଛିଡ଼େଇକି ଆପଣଙ୍କୁ ଦେଖେଇଦେଲି। ସେପଟେ ରାଇସ୍ ବନେଇବା ପାଇଁ ମୁଁ ହାଫ୍ କେଜି ବାସୁମତୀ ବିରିୟାନୀ ଚାଉଳକୁ ଧୋଇକି ଅଧଘଣ୍ଟା ହବ ବତୁରେଇକି ରଖିଦେଇଥିଲି। ତ ଚାଉଳଟା ପାଣିକୁ ସୋକ୍ କରିକି ଭଲ ଭାବରେ ଫୁଲି ଯାଇଛି। ଏବେ ରାଇସ୍ ବନେଇବା ପାଇଁ ମୁଁ ଗୋଟେ ବଡ଼ ଡେକ୍ଚିରେ ପାଣିକୁ ପ୍ରଥମେ ଗରମ କରିନେବି। ରାଇସ୍ରେ ବିରିୟାନୀର ଫ୍ଲେଭର ଦେବାକୁ ଆଉ ରାଇସ୍ଟା ଖିଲା ଖିଲା ହବାକୁ ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ, ହାଫ୍ ଚାମଚ ଲୁଣ ଏବଂ ଗୋଟା ମସଲାରେ ଦୁଇଟା ତେଜପତ୍ର, ତିନିଟା ଗୁଜୁରାତି, ଦୁଇ ଖଣ୍ଡ ଡାଲଚିନି, 10-11ଟା ଗୋଲମରିଚ, ଗୋଟେ ଅନାସୀ ଫୁଲ, ଟିକେ ଜାବିତ୍ରୀ, ଫାଳେ ବଡ଼ ଅଳେଇଚ ଓ ଗୋଟେ ଛୋଟ ଖଣ୍ଡ ଜାଇଫଳକୁ ଦେଇକି ଫାଳେ ଲେମ୍ବୁ ଚିପୁଡ଼ିକି ପାଣିକୁ ଫୁଟିବାକୁ ଘୋଡ଼େଇ ଦେବା। ପାଣିଟା ଫୁଟି ସାରିବା ପରେ ସେଥିରେ ଭିଜେଇ ରଖିଥିବା ଚାଉଳକୁ ପାଣିରୁ କାଢ଼ି ଦେଇକି ଡେକ୍ଚିରେ ପକେଇକି ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଯାଏଁ ତାକୁ ରାନ୍ଧିବା ଏବଂ ମଝିରେ ମଝିରେ ଚେକ୍ କରୁଥିବା, କାରଣ ଆମକୁ ରାଇସ୍କୁ 90% କୁକ୍ କରିବାର ଅଛି। ଫୁଲ୍ କୁକ୍ କଲେ ଦମ୍ ଦେବା ବେଳେ ଚାଉଳଟା ଭାଙ୍ଗିଯିବ ଆଉ ତା ସହିତ ଚାଉଳ ଗୋଟା ଗୋଟା ମଧ୍ୟ ରହିବନି। ଏବେ ଦେଖିପାରୁଥିବେ, ଭାତଟା ପୁରା କୁକ୍ ହେଇନି, ହେଲେ ହାତରେ ଚିପିଲେ ତାକୁ ଭାଙ୍ଗି ଯାଉଛି ଏବଂ ରାଇସ୍ଟା ନରମ ମଧ୍ୟ ଅଛି। ତ ରାଇସ୍କୁ ଏବେ ଗ୍ୟାସରୁ ଓହ୍ଲେଇ ଆଣି ପେଜକୁ କାଢି ନେବା ଏବଂ ଭାତକୁ ଖୋଲାରେ ଛାଡ଼ିଦେବା, ଯେମିତି କିଛି ବି ପାଣି ଅଂଶ ଯାହା ସେଥିରେ ଥିବ ସେ ସବୁ ବାମ୍ଫ ହେଇକି ବାହାରିଯିବ। ରାଇସ୍ ତ ବନିଗଲା, ଏବେ ମଟନ ଗ୍ରେଭି ବନେଇବା। ତା ଆଗରୁ ବିରିୟାନୀରେ ପକେଇବା ପାଇଁ କିଛିଟା କାଜୁ କିସମିସକୁ ତେଲରେ ହାଲକା ଫ୍ରାଏ କରିକି କାଢି ଆଣିବା ଏବଂ ତା ସହିତ ଦିଟା ବଡ଼ ପିଆଜକୁ ଲମ୍ବା ଲମ୍ବା ପତଳା କରିକି ମୁଁ କାଟିକି ରଖିଥିଲି, ତାକୁ ଗୋଲ୍ଡେନ ବ୍ରାଉନ ହବା ଯାଏଁ ଛାଣିବା, ଯାହାକୁ କି ବିରିୟାନୀରେ ଲେୟାରିଂ କରିବା ସହ ମଟନ ଗ୍ରେଭି ବନେଇଲା ବେଳେ ମଧ୍ୟ ୟୁଜ୍ କରିବା। ତାପରେ ଏଠି ମୁଁ ବଡ଼ ବଡ଼ ପାଞ୍ଚଟା ଆଳୁରୁ ଚୋପା ଛଡ଼େଇକି ଧୋଇକି ତାକୁ ଦି ଫାଳ କରିକି କାଟିକି ରଖିଦେଇଥିଲି। ତାକୁ ଏବେ ତେଲରେ ଦେଇକି ଭଲରେ ଫ୍ରାଏ କରିନେବା। ତାପରେ ସେଇ ସେମ୍ ତେଲରେ ଗ୍ରେଭି ବନେଇବା ଆରମ୍ଭ କରିବା। ହେଲେ ଗ୍ରେଭି ପାଇଁ ଗୋଟେ ସ୍ପେଶାଲ ମସଲା ବନେଇବା, ଯୋଉଟା କି ମଟନର ଟେଷ୍ଟକୁ ଡବଲ କରିଦବ। ସେଥିପାଇଁ ଗୋଟେ ଗ୍ରାଇଣ୍ଡର ଜାରରେ ଗୋଟେ ଫୁଲ ଚାମଚ ପାଖାପାଖି ଜିରା, ଦୁଇଟି କଟା ପିଆଜ, ଗୋଟେ ବଡ଼ ଟମାଟୋ, 10-15 କୋଲା ରସୁଣ, 3-4 ଇଞ୍ଚର କଟା ଅଦା ସହିତ 7-8ଟା ଗୋଲମରିଚ, ଦୁଇଟା ଗୁଜୁରାତି, ଛୋଟ ଡାଲଚିନି ଖଣ୍ଡେ ପକେଇକି ହାଫ୍ କପ୍ ପାଣି ଦେଇକି ବଢିଆ ସେ ଗୋଟେ ଫାଇନ୍ ପେଷ୍ଟଟେ ବନେଇଦବା। ତା ସହିତ ଆଉ ଗୋଟେ ଦହିର ପେଷ୍ଟଟେ ବନେଇଦବା ମଟନ ଗ୍ରେଭିରେ ପକେଇବା ପାଇଁ, ଯୋଉଥିପାଇଁ କି 4 ଚାମଚ ଦହିରେ ଅଳ୍ପ ଟିକେ ଲୁଣ, 1/3 ଚାମଚ ଜିରା ଗୁଣ୍ଡ, 1/4 ଚାମଚ ଚାଟ୍ ମସଲା ଆଉ ହାଫ୍ ଚାମଚ କାଶ୍ମୀରୀ ଲାଲ ମିର୍ଚ ଦେଇକି ସ୍ମୁଥ୍ ପେଷ୍ଟଟେ ବନେଇ ନେବା। ଗ୍ରେଭି ପାଇଁ ସବୁ ପ୍ରିପାରେସନ ସରିଗଲା। ଏବେ ତେଲରେ ଏଇ ସବୁ ଗୋଟା ମସଲାକୁ ପକେଇକି ତାକୁ ଫୁଟିବାକୁ ଛାଡ଼ିଦେବା। ଗୋଟା ମସଲା ସବୁ ଫୁଟି ସାରିବା ପରେ ସେଥିରେ ଗ୍ରେଭିଟା ସୁନ୍ଦର କଲର ହବା ପାଇଁ ଅଳ୍ପ ଟିକେ ଚିନି ଦବା। ଚିନି ମେଲ୍ଟ ହେବା ପରେ ସେଥିରେ ଦୁଇଟା ବଡ଼ ବଡ଼ ପିଆଜକୁ କାଟିକି ରଖିଥିଲି, ତାକୁ ତେଲରେ ଦେଇକି ଭାଜିବା। ପିଆଜ ହାଲକା ବାଦାମୀ ରଙ୍ଗ ହେଲା ବେଳକୁ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ପିଆଜ ସହ ତାକୁ ମିଶେଇ ନେବା। ତାପରେ ସେଥିରେ 1ରୁ 1.5 ଚାମଚ କାଶ୍ମୀରୀ ଲାଲ ମିର୍ଚ ଦବା, ଯୋଉଟା କି ତରକାରୀକୁ ଭଲ କଲର କରିବା ସହିତ ହାଲକା ରାଗ ମଧ୍ୟ ବନେଇବ। ଲଙ୍କା ଗୁଣ୍ଡ ଦେଇ ସାରିବା ପରେ ବେଶୀ ସମୟ ରହିଲେ ଲଙ୍କା ଗୁଣ୍ଡଟା ପୋଡ଼ିଯିବ, ତେଣୁ ହାଲକା ଟିକେ ଭାଜି ନେଲା ପରେ 2 ଚାମଚ ଅଦା ରସୁଣ ପେଷ୍ଟ ସେଥିରେ ଦେଇକି 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଲୋ ଫ୍ଲେମ୍ରେ ଭାଜି ନେବି। ଅଦା ରସୁଣର ସ୍ମେଲଟା ଚାଲିଯିବା ପରେ ଗୋଟେ କଟା ଟମାଟୋ ଦେଇକି ସିଝିଥିବା ମଟନର ପାଣି ଅଳ୍ପ ଟିକେ ଦେଇକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଟମାଟୋଟା ସିଝି ସାରିବା ପରେ ବନେଇକି ରଖିଥିବା ଦହି ପେଷ୍ଟକୁ ଏବଂ ଅଳ୍ପ ଟିକେ ଛାଣି ରଖିଥିବା ପିଆଜକୁ ସେଥିରେ ଦେଇଦେବା ଏବଂ ତା ସହିତ ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ମଟନ ମସଲା, 1.5 ଚାମଚ ବିରିୟାନୀ ମସଲା ପକେଇକି ସେଇ ସବୁକୁ ଭଲରେ 2 ମିନିଟ୍ ଭାଜି ସାରିବା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପେଷ୍ଟକୁ ସେଥିରେ ଦେଇକି ମସଲା ସବୁରେ ଟିକେ ଲୁଣ ଦେଇକି କଷି ନେବା। ମସଲା ଭଲ ଭାବରେ କଷି ହେବା ପାଇଁ ତାକୁ ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା, ଯାହାଦ୍ୱାରା ମସଲାରୁ କଞ୍ଚା ସ୍ମେଲଟା ପଳେଇବ ଏବଂ ମସଲାର ସ୍ୱାଦ ମଧ୍ୟ ଅଧିକ ହେଇଯିବ। 15 ମିନିଟ୍ ପରେ ମସଲା କଷି ହେବା ସହ ମସଲାରୁ ତେଲ ଅଲଗା ହେଇଗଲାଣି, ମାନେ ମସଲାଟା ପୁରା ପରଫେକ୍ଟଲି କଷି ହେଇଯାଇଛି। ଏବେ ପ୍ରଥମେ ଭଜା ଆଳୁକୁ ମସଲାରେ ଦେଇକି 3-4 ମିନିଟ୍ ତାକୁ କଷି ନେବା। ତାପରେ ସେଥିରେ ସିଝା ମଟନକୁ ଦେଇଦେବା ଏବଂ ଗ୍ରେଭି ଯେତିକି କରିବେ ସେ ଅନୁସାରେ ସିଝା ମଟନର ପାଣିକୁ ସେଥିରେ ଦେବା। ବିରିୟାନୀରେ ତ ବେଶୀ ଝୋଳର ଆବଶ୍ୟକ ନଥାଏ। ଯଦି ଆପଣ ବିରିୟାନୀରେ ଗ୍ରେଭି ମଡ଼େଇକି ଖାଇବାକୁ ଚାହାନ୍ତି, ତ ଆପଣ ଅଧିକ ପାଣି ମଧ୍ୟ ଦେଇକି ଗ୍ରେଭିଟାକୁ ଅଧିକ ବନେଇ ପାରିବେ। ମଟନ କଷି ହେଇକି ଗ୍ରେଭିଟା ଫୁଟିଗଲେ ତାକୁ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା, ଯେମିତି ଆଳୁଟା ଭଲ ଭାବରେ ସିଝିଯିବା ସହିତ ମଟନଟା ମଧ୍ୟ ଯାହା ବାକି ସିଝିବାର ଥିବ ସେଇ ଭିତରେ ସିଝିଯିବ। ଅଧଘଣ୍ଟା ପରେ ଶେଷରେ ତରକାରୀରେ ଗୋଟେ ଚାମଚ ବିରିୟାନୀ ପାଉଡର ଆଉ କିଛି କଟା ଧନିଆ ପତ୍ର ଦେଇକି ମଟନରେ ଗୋଳିକି ତାକୁ ଗ୍ୟାସରୁ କାଢି ଆଣିବା। ରାଇସ୍ ଏବଂ ମଟନ ଗ୍ରେଭି ରେଡି ହେଇଗଲା। ଏବେ ରାଇସ୍ ଆଉ ମଟନକୁ ଲେୟାରିଂ କରିକି ଦମ ଦବା। ସେଥିପାଇଁ ସେଇ ରାଇସ୍ ବନେଇଥିବା ଡେକ୍ଚିରୁ ଅଧା ରାଇସ୍କୁ କାଢିକି ବାକି ଅଧା ରାଇସ୍ ଉପରେ ପ୍ରଥମେ କିଛିଟା ଛାଣି ରଖିଥିବା ପିଆଜକୁ ଦେବି। ତା ଉପରେ ଅଳ୍ପ କିଛି କଟା ଧନିଆ ଏବଂ ପୁଦିନା ପତ୍ର ଦବା ପରେ ବିରିୟାନୀର କଲରକୁ ସୁନ୍ଦର କରିବା ପାଇଁ 2 ଚାମଚ ରେଡ୍ ଫୁଡ କଲର ଦେବି। ଫୁଡ କଲରଟା ଅପସନାଲ, ଆପଣ ଯଦି ଚାହିଁବେ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଭାଜି ରଖିଥିବା ଡ୍ରାଇ ଫ୍ରୁଟ୍ସରୁ ଅଧା ଦେଇକି ହାଫ୍ ଚାମଚ ବିରିୟାନୀ ମସଲା ଦେଲା ପରେ ମଟନ ଗ୍ରେଭିରୁ ଅଧା ତା ଉପରେ ଦେଇଦେବି। ତାପରେ ସେଇ ସେମ୍ ପ୍ରୋସେସରେ ମଟନ ଉପରେ ବାକି ଅଧା ରାଇସ୍, ତା ଉପରେ ଛଣା ପିଆଜ, କଟା ଧନିଆ ଆଉ ପୁଦିନା ପତ୍ର, ଫୁଡ କଲର, କାଜୁ କିସମିସ ଆଉ ବାକି ମଟନ ଗ୍ରେଭିକୁ ଦେଲା ପରେ 2ଟା ସିଝା ଅଣ୍ଡାକୁ ବିରିୟାନୀର ଉପରେ ରଖି ହାଫ୍ ଚାମଚ ବିରିୟାନୀ ମସଲା ଏବଂ ସବୁଠୁ ମେନ୍ ଜିନିଷ ଯୋଉଟାକି ହେଉଛି କେୱଡ଼ା ୱାଟର, ଯୋଉଟାର ବାସ୍ନା ହେଉଛି ବିରିୟାନୀର ପରିଚୟ, ସେଇଟାକୁ ଦେଇ ସାରିବା ପରେ ଏବେ ଲେୟାରିଂ କରିବା ଆମର ସରିଗଲା। ବର୍ତ୍ତମାନ ଡେକ୍ଚିର ଘୋଡ଼ଣୀକୁ ଭଲରେ କଭର କରି ତାକୁ ଗ୍ୟାସରେ ପୁରା ଲୋ ଫ୍ଲେମ୍ରେ ବସେଇଦେବା, ଯେମିତି ସବୁ ଜିନିଷର ଫ୍ଲେଭର ପରସ୍ପର ସହିତ ମିଶିକି ବିରିୟାନୀର ଟେଷ୍ଟ ଆଉ ବାସ୍ନାକୁ ବଢ଼େଇଦେବ। 15 ମିନିଟ୍ ପର୍ଯ୍ୟନ୍ତ ଦମ୍ ଦେଇ ସାରିବା ପରେ ଏବେ ରେଡି ହେଇଗଲା ଆମର ସମସ୍ତଙ୍କ ଫେଭରେଟ୍ ମଟନ୍ ବିରିୟାନୀ। ଦେଖନ୍ତୁ, ରାଇସଟା କେତେ ଖିଲା ଖିଲା ହେଇଛି, ତା ସହିତ ବିରିୟାନୀ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ଏବେ ମଟନ୍ ବିରିୟାନୀକୁ ସର୍ଭ କରିଦେବା ଆଉ ରାଇତା କିମ୍ବା କଚୁମ୍ବର ସହିତ ତାକୁ ଏନ୍ଜୟ କରିବା। ଏଇ ବିରିୟାନୀ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ତାଠୁ ଅଧିକ ଟେଷ୍ଟି। ଏଇ ସେମ୍ ପ୍ରୋସେସରେ ଘରେ ବିରିୟାନୀ ବନେଇକି ନିଜେ ଖାଆନ୍ତୁ କିମ୍ବା କୌଣସି ଗେଷ୍ଟକୁ ଦିଅନ୍ତୁ କିମ୍ବା କୌଣସି ସ୍ପେଶାଲ ଡେରେ ବନେଇକି ତାର ମଜା ନିଅନ୍ତୁ। ମୁଁ ସିଓର ଏଟାକୁ ବନେଇକି ଖାଇଲା ପରେ ଆପଣଙ୍କ ଦିଲ ପୁରା ଖୁସି ହେଇଯିବ। ଆଜି ପାଇଁ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।